ବର୍ଷେ ବର୍ଷେ କଣ କରୁଛନ୍ତି ଏମାନେ?
ବର୍ଷେ ହେବ ନ୍ୟାୟ ମାଗୁଛି ପୀଡ଼ିତାର ବାପା। ଝିଅକୁ ଦୁଷ୍କର୍ମ କରିଲା ଅପରାଧୀ, ହେଲେ ପୋଲିସ ଏଯାଏଁ ତାକୁ ଗିରଫ କରିପାରୁନାହିଁ। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଥାନା ଆଗରେ ସପରିବାର ଧାରଣା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡିହ ପଞ୍ଚାୟତ କୁଲିବିନ୍ଦା ଗାଁରେ ଜଣେ ନାବାଳିକାଙ୍କୁ ସେହି ଗାଁର ଯୁବକ ଦୁଷ୍କର୍ମ କରିଥିବା ନେଇ ଚାନ୍ଦବାଲି ଥାନାରେ 19 ତାରିଖରେ ଅଭିଯୋଗ ହୋଇଥିଲା। ଅଭିଯୋଗର ଏକ ବର୍ଷ ପରେ ମଧ୍ୟ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ନ ମିଳିବାରୁ ସପରିବାର ଆଜି ଚାନ୍ଦବାଲି ଥାନାରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି।
ମୋ ନାଁ ହେଉଛି ଦ୍ରୌପଦୀ ମହାନ୍ତି।
ହଁ, କାହିଁକି ବସିଛ ଥାନା ଆଗରେ ଧାରଣା?
ଥାନା ଆଗରେ ବର୍ଷେ ହେଇଗଲା, ଆମ ପାଇଁ ବିଚାର କିଛି ନାହିଁ। ଆମକୁ ବାରମ୍ବାର ଆସିଲା ବେଳକୁ ଥାନାକୁ is sir କହୁଛନ୍ତି, ହଉ ବୁଝା ହେବ, ହଉ ଯିମୁ, ଆଉ 10 ଦିନ ଟାଇମ୍ ନିଅ, ଆଉ 20 ଦିନ ଟାଇମ୍ ନିଅ, ଏମିତି ଏମିତି ବର୍ଷେ ହେଇଗଲା।
କଣ ହେଇଛି, କାହିଁକି ଆସୁଛ ଥାନାକୁ?
ଝିଅ ପାଇଁ ରେପ୍ କେସ୍। ଆମ ପାଇଁ ବିଚାର କିଛି ନାହିଁ। ଦେଖିଲା ବେଳକୁ ଯାହା ପାଖରେ ଧନ ଅଛି ତା ପାଇଁ ବିଚାର କରୁଛନ୍ତି, ତା ପାଖରେ ଯାଇକି ପହଞ୍ଚୁନାହାନ୍ତି। ଆମ ପାଖରେ ଯାଇକି ବାରମ୍ବାର ଆମ ମୋବାଇଲକି ବାରମ୍ବାର ଚେକିଂ କରୁଛନ୍ତି, ଆମକୁ ବାରମ୍ବାର ଯାଇକି। ଆମ ପାଇଁ ବିଚାର ନାହିଁ। ଦେଖିଲା ବେଳକୁ ତା ପାଖରେ ଧନ ଅଛି ବୋଲି ତା ପାଖରେ ଯାଇକି ଆସିକି ତାକୁ ଖୋଜୁନାହାନ୍ତି କି ତାକୁ ଧରୁନାହାନ୍ତି।
ଅଭିଯୋଗରୁ ପ୍ରକାଶ, 19/8/2022ରେ ଚାନ୍ଦବାଲି କୁଲିବିନ୍ଦା ଗାଁରେ ଅଭିଯୁକ୍ତ ସୁବ୍ରତ ବିଶ୍ୱାଳ ସେ ଗାଁର ତ୍ରିଲୋଚନ ମହାନ୍ତିଙ୍କ ନାବାଳିକା ଝିଅକୁ ରାତ୍ରି ସମୟରେ ବିଲ ମଧ୍ୟକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏଥିନେଇ ଚାନ୍ଦବାଲି ପୋଲିସ 265/22ରେ ଏକ ମାମଲା ତଦନ୍ତ କରି ଅଭିଯୁକ୍ତକୁ ଏକ ବର୍ଷ ହେବ ଗିରଫ କରିବାରେ ସଫଳ ହୋଇପାରିନଥିଲା। ତେବେ ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ଏକ ବର୍ଷ ହେବ ଅଭିଯୁକ୍ତକୁ ଗିରଫ ନକରି କରୁଛି କ'ଣ, ଆଉ କାହିଁକି ଏଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ଅଭିଯୋଗକାରୀ ନାବାଳିକାର ପିତା ପ୍ରକାଶ କରିଛନ୍ତି।
ଥାନା ଧାରଣାର ମୂଳ କାରଣ ହେଉଛି ଆମର ଝିଅଟିକି ରେପ୍ କରିଛି ବାଟଘାଟରେ ଏରକମ ପଢ଼ିବା ଟାଇମ୍ରେ ମଧୁ ବିଶ୍ୱାଳ ପୁଅ କରିକି। ଆଜ୍ଞା, ବର୍ଷେ ହେଲା ଆମେ କେସ୍ଟି ଦେଲୁଣି, ଏପର୍ଯ୍ୟନ୍ତ କିଛି ଆମକୁ ନ୍ୟାୟ ମିଳିପାରିଲା ନାହିଁ। ଆଜ୍ଞା, ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ଜାଗା ଉପରେ ଗାନ୍ଧୀ ଫଟୋ ଧରି ବସିଛୁ, ଆତ୍ମହତ୍ୟା କରିବୁ ଯଦି ଆଜି ଆମେ ନ୍ୟାୟ ନ ପାଇବୁ।
ଥାନାକୁ ଆସି ବାରମ୍ବାର ଯୋଗାଯୋଗ କରିଥିଲ?
କରିଛୁ ଆଜ୍ଞା, ବହୁତ ଥର କରୁଛୁ। ଆୟାସ ହାତ ଟେକିକି କହିଛନ୍ତି, ଏମିତି ହାତ ଟେକିକି କ'ଣ କଥାବାର୍ତ୍ତା। ମୁଁ କହିଲି, ସାର୍, ଆପଣ ହାତ ଟେକିକି ମୁଣ୍ଡ ଟେକିକି କଥାବାର୍ତ୍ତା ଆମେ କେମିତି କରିବୁ ଶୋଇକି? ଏଭଳି ଆମକୁ ବି ଆୟୁଷ୍ମାନ କରିଛନ୍ତି।
ନାବାଳିକା ପୀଡ଼ିତା ପରିବାର ପକ୍ଷରୁ ଥାନା ଆଗରେ ଧାରଣା ଦିଆଯାଇଛି। ପ୍ରଶ୍ନ ଉଠୁଛି, ଏକ ବର୍ଷ ହେବ କ'ଣ କରୁଛି ପୋଲିସ ଆଉ ପ୍ରଶାସନ? ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।